ଜୟ ଜଗନ୍ନାଥ, ମୁଁ ପ୍ରଦୀପ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ଚ୍ୟାନେଲ କଳିଙ୍ଗ ଫୋକସକୁ। ଆସନ୍ତୁ ଦେଖିବା ଆଜିର ମୁଖ୍ୟ ଖବର।
AICC ଅନୁମୋଦନ କ୍ରମେ ଅନୁଗୁଳ ଜିଲ୍ଲାର ନୂତନ ଜିଲ୍ଲା ସଭାପତି ଭାବରେ ସଂଗ୍ରାମ ମିଶ୍ରଙ୍କୁ ନିଯୁକ୍ତି। ତାଳଚେର କଂଗ୍ରେସ ତରଫରୁ ଅନୁଗୁଳ ହୁଲୁରସିଙ୍ଗାସ୍ଥିତ ବାସଭବନକୁ ଯାଇ ନୂତନ ସଭାପତି ଭାବରେ ନିଯୁକ୍ତି ହୋଇଥିବା ସଂଗ୍ରାମ ମିଶ୍ରଙ୍କୁ ପୁଷ୍ପଗୁଚ୍ଛ ଏବଂ ଉତ୍ତରୀୟ ଦେଇ ସ୍ୱାଗତ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। ଏହି ଅବସରରେ କୌଣସି କାନକୁହା କଥା ଶୁଣା ନଯାଇ କଂଗ୍ରେସ ଦଳକୁ ନୂତନ ଭାବେ ଗଢ଼ିବା ସହ ତୃଣମୂଳ ସ୍ତରରେ ସୁଦୃଢ଼ କରିବା ପାଇଁ ନୂତନ ଜିଲ୍ଲା ସଭାପତି ମନ୍ତବ୍ୟ ପ୍ରଦାନ କରିଥିଲେ। ଆଗାମୀ ଦିନରେ ତାଳଚେର ଓ ପାଲଲହଡ଼ା ତଥା ସମସ୍ତ ଅଞ୍ଚଳର କର୍ମୀମାନଙ୍କୁ ଏକତ୍ରିତ କରି କଂଗ୍ରେସ ଦଳକୁ ମଜବୁତ କରାଯିବ ବୋଲି ଶ୍ରୀ ମିଶ୍ର ବକ୍ତବ୍ୟ ପ୍ରଦାନ କରିଥିଲେ। ଉତ୍ତମ କାର୍ଯ୍ୟ କରୁଥିବା କର୍ମୀମାନଙ୍କୁ ସ୍ୱାଗତ ଜଣାଇବା ସହ ଦଳରେ କୁକାର୍ଯ୍ୟ କରୁଥିବା ସମସ୍ତ ଭ୍ରଷ୍ଟ ନେତାମାନଙ୍କୁ ବାଦ୍ ଦିଆଯିବ ବୋଲି ଶ୍ରୀ ମିଶ୍ର ପ୍ରକାଶ କରିଥିଲେ। ଏହି କାର୍ଯ୍ୟକ୍ରମରେ କିଷାନ କଂଗ୍ରେସର ସଭାପତି ଦାଶରଥି ସାହୁ, ତାଳଚେର କଂଗ୍ରେସର ଯୁବନେତା ପ୍ରଦୀପ କୁମାର ମହାରଣାଙ୍କ ସମେତ ବିଭିନ୍ନ ଅଞ୍ଚଳରୁ ଆସିଥିବା ବରିଷ୍ଠ କର୍ମୀମାନେ ଉପସ୍ଥିତ ଥିଲେ। ତାଳଚେରରୁ ପ୍ରଦୀପ କୁମାର ମହାରଣାଙ୍କ ରିପୋର୍ଟ, କଳିଙ୍ଗ ଫୋକସ୍।